200 ଟଙ୍କା ଲେଖା। ତାକୁ କ'ଣ କରିବ?
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ଆଜି ଆସି ପହଞ୍ଚି ଯାଇଛି ଆଉ ଗୋଟେ ବଢ଼ିଆ ସୁନ୍ଦର ଜାଗାଟିରେ। ଆଉ ସେ ଜାଗାଟିରେ ଆସି ପହଞ୍ଚିଲା ପରେ ମୋତେ ତ କହିପାରିବିନି ଯେଉଁ ମାନେ ଆନନ୍ଦଟା ଲାଗୁଛି। ଆଉ ଆମର ଏଇ ନିମାପଡ଼ା ଅଞ୍ଚଳର ଆଖପାଖ ଅଞ୍ଚଳ ଭିତରେ ଏଇଭଳି ଏକ ସୁନ୍ଦର ଜାଗାଟିଏ ଅଛି। ଆଉ ସେଠିକି ଆସିଲା ପରେ ମୋତେ ଯେଉଁ ମାନେ ଅନୁଭବ ହେଉଛି, ସେଇଟା ମୁଁ ଆପଣଙ୍କୁ ହୁଏତ ଆପଣ ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ। ଆଉ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ କାମଟିଏ ଅଛି, ଆଉ ସେଥିପାଇଁ ଆମେ ସମସ୍ତେ ଆସି ଏକଜୁଟ ହେଇଛୁ। ଆଉ ଏଇ ଯେଉଁ କାମଟି, ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଯଦି ଦେଖିବେ, ତାହେଲେ ଏ ଜିନିଷ ଆଜିର ଦିନ ବିଷୟରେ ଜାଣିପାରିବେ। ଆଜି ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, ଜଣେ ମହାନ ବ୍ୟକ୍ତିଙ୍କ ପାଇଁ ଆଜି ଏଇ ଯେଉଁ ଦିନଟି। ଆଉ ମୁଁ ଆସି ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି ନିମାପଡ଼ାର ମଣିଜଙ୍କ ଅଲଣ୍ଡା ଗ୍ରାମପଞ୍ଚାୟତ ଅଣ୍ଡରରେ ଯାଉଛି। ଆଉ ଏଇ ଯେଉଁ ମନ୍ଦିରଟି ମୁଁ ଛିଡ଼ା ମାନେ ମନ୍ଦିରରେ ଆସି ଆଜି ଆସିଛି, ଆଉ ଏ ଅତି ବିସ୍ମୟକର ଜାଗା, ଅତି ସୁନ୍ଦର। ମାନେ ଏଇ ଜାଗାରେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କର ମୂର୍ତ୍ତି ରହିଛି, ବିଭିନ୍ନ ମାନେ ଅତି ସୁନ୍ଦର ମନ୍ଦିରଟେ। ମୋତେ ଲାଗୁଛି ଆପଣମାନେ ମଧ୍ୟ ଯଦି ଏଇପଟ ଏରିଆ ପାଖାପାଖି ଅଞ୍ଚଳ ଅଛନ୍ତି କିମ୍ବା ଏଇପଟ ଏରିଆକୁ ଆସୁଛନ୍ତି, ତ ଏ ଜାଗାକୁ ନିହାତି ଆସିବା ଦରକାର। ଆଉ ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆଉ ଆପଣମାନେ ଆସନ୍ତୁ ଆଉ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଦେଖିଲା ପରେ ହୁଏତ ଜାଣିପାରିବେ ଏଠାକାର ଜାଗା ବିଷୟରେ ଆଉ ଆମେ ଆଜି କ'ଣ ପାଇଁ ଆଜି ଆସିଛୁ। ତ ସେଇଟା ଆଗକୁ ଆପଣ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଜାଣିପାରିବେ। ବହୁତ କିଛି ଜିନିଷ ଆଜି ହେଉଛି। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା।
ବେଲପତର ରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର? କେଉଁ ଜନମରେ କରିଥିଲୁ କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ଧନ୍ୟ ଧନ୍ୟ ଜନ୍ମ ତୋହର। ବେଲପତର ରେ ବେଲପତର।
ସାଙ୍ଗମାନେ, ମନ୍ଦିର ଭିତରେ ମାଙ୍କର, ତାପଟେ ଏପଟେ ମାନେ ମାଙ୍କର ସବୁ ଅବତାର, ତାପରେ ଶିବଙ୍କର ସମସ୍ତ ମାନେ ତ୍ରୟମୁକ୍ତେଶ୍ୱର, କେଦାରନାଥ, ତାପରେ ଏପଟେ ରହିଲେ ତ୍ରୟମୁକ୍ତେଶ୍ୱର, ତାପରେ ରହୁଛନ୍ତି ଏଠି ବିଶ୍ୱନାଥ, ଏଠି ରହିଲେ ନାଗେଶ୍ୱର, ତାପରେ ଏଠି ରହିଲେ ରମେଶ୍ୱର। ଏମିତି ପ୍ରଭୁଙ୍କର ସମସ୍ତ ମାନେ ରୂପ ଲିଙ୍ଗ ରୂପରେ ଏଠି ପୂଜା ପାଉଛି। ଭୀମଶଙ୍କର, ଏମିତି ଏଇ ଯେଉଁ ଜାଗାଟି ଏ ଦେଖନ୍ତୁ ବୈଦ୍ୟନାଥ। ତାପରେ ଏପଟ ଗମରା ମଧ୍ୟ ଅଛନ୍ତି ବେଲେଶ୍ୱର, ତାପରେ ଏପଟ ମଧ୍ୟ ଅଛନ୍ତି ମହାବଳେଶ୍ୱର, ତାପରେ ଏପଟେ ଅଛନ୍ତି ମଲ୍ଲିଅର୍ଜୁନ। ମାନେ ସମସ୍ତ ପ୍ରଭୁଙ୍କର ଏଠି ରହିଲେ ପ୍ରଭୁ ସୋମନାଥ। ତାପରେ ଏପଟେ ଦେଖନ୍ତୁ, ଏପଟେ ରହିଲେ ମାଙ୍କର। ଆଉ ଏହିପରି ଭାବରେ ସମସ୍ତ ଦେବାଦେବୀଙ୍କର ଏଇ ସାଇଡ଼ରେ ସବୁ ମାନେ ତାଙ୍କର ଏଠି ପ୍ରତିମୂର୍ତ୍ତି ମଧ୍ୟ ଏଠି ଏକାରେ ପୂଜା ପାଉଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏଠି ମାଙ୍କର ଏଠି ରହୁଛି। ଏମିତି ହେଇକି ପାଖାପାଖି ଗୋଟେ ପାଖରେ ପୁରା ଲାଇନ୍ ହେଇକି ସବୁ ଦେବାଦେବୀ, ସବୁ ମହାଦେବଙ୍କର ସମସ୍ତ ଏମିତି ନାଗେଶ୍ୱର, ରମେଶ୍ୱର, କେଦାରନାଥ ସମସ୍ତେ ରହୁଛନ୍ତି। ତାପରେ ଏପଟେ ଆସନ୍ତୁ, ଏଇଠି ଦେଖିଦିଅନ୍ତୁ। ଏପଟେ ରହିଲା ପରେ ଆମେ ପୁଣି ଏପଟ ବାମ ପଟକୁ ଆସିକି ଯିବା, ଦେଖିବା। ଇଏ ହେଉଛନ୍ତି ମାଙ୍କର। ବର୍ତ୍ତମାନ ଏଠାରେ ମନ୍ଦିର କାର୍ଯ୍ୟ ଚାଲୁ ରହିଅଛି, ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ସରିନାହିଁ। ଆଉ ମୁଁ ଭାବୁଛି ଏଇ ମନ୍ଦିର କାର୍ଯ୍ୟ ସରିଗଲା ପରେ ଏ ନିମାପଡ଼ା ଅଞ୍ଚଳର ତ ସବୁଠାରୁ ସୁନ୍ଦର ମନ୍ଦିର ଯଦି କୁହାଯିବ, ଏଇ ଜାଗାଟି ହିଁ ହେବ। ଆଉ ଆପଣ ଏଠାକୁ ଆସିଲେ ସବୁ ଦେବାଦେବୀଙ୍କୁ ମଧ୍ୟ ଏଇଠାରେ ହିଁ ପାଇଯିବେ। ଆଉ ଅତି ସୁନ୍ଦର ଜାଗା, ମନ ଶାନ୍ତିକର ପରିବେଶ।
ବର୍ତ୍ତମାନ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରହିଅଛି। ଆଉ ଏହି ମନ୍ଦିରଟି ହେଉଛି ନିମାପଡ଼ା ବ୍ଲକର ଅଲଣ୍ଡା ଗ୍ରାମପଞ୍ଚାୟତର ମଣିଜଙ୍କ ଗ୍ରାମର ମୁଖ୍ୟ ରାସ୍ତାର ଡାହାଣ ପାର୍ଶ୍ୱରେ ପଡ଼ିଯିବ। ମନ୍ଦିରର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, ଚାଲୁ ରହିଛି। ଆଉ ଏଇ ମନ୍ଦିର କାର୍ଯ୍ୟ ସରିଗଲା ପରେ ମୁଁ ଭାବୁଛି ନିମାପଡ଼ାର ସବୁଠାରୁ ସୁନ୍ଦର ମନ୍ଦିର ଭାବେ ଏଇ ଜାଗାଟି ପରିଚିତ ରହିବ। ସାଙ୍ଗମାନେ, ଆମେ ଆଜି ଆସି ଯେଉଁ ଏଇ ମଣିଜଙ୍ଗ ଗ୍ରାମକୁ ଆସିଛୁ, ତା'ର ମୁଖ୍ୟ କାରଣ ହେଉଛି ଆଜି ଏଇ ଯେଉଁ ମଣିଜଙ୍ଗ ଗ୍ରାମର ସେଇ ମହାପୁରୁଷଙ୍କର, ମହାନ ଆତ୍ମାଙ୍କର ତାଙ୍କର 107ତମ ଜନ୍ମ ଜୟନ୍ତୀ। ସେ ଆଉ କେହି ନୁହନ୍ତି, ସ୍ଵାଧୀନତା ସଂଗ୍ରାମୀ ସ୍ୱୋର୍ଗତ ପଦ୍ମଚରଣ ସାମନ୍ତସିଂହାର। ଆଉ ତାଙ୍କର ଏଇଠାରେ ଗ୍ରାମବାସୀମାନେ ଆଉ ସେଠାକାର ସରପଞ୍ଚଙ୍କର ତତ୍ତ୍ୱାବଧାନରେ ଗୋଟେ ଛୋଟ ଆୟୋଜନଟି ହେଇଥିଲା। ଏ ହେଉଛି ସେଇ ପଦ୍ମଚରଣ ସାମନ୍ତସିଂହାରଙ୍କର, ସେଇ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଏଇଠାରେ ସ୍ଥାପନ କରାଯାଇଛି। ଆଉ ଆଜି ଆମେ ସମସ୍ତେ ଆସି, ଆମେ ଆସିକି ଆମର ଆଦର୍ଶ ସାର୍ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହୋଇ ଏଇ ଜାଗାକୁ ଆଜି ଆସିଛୁ ସମସ୍ତେ ମିଶିକି ଏଇ ପଦ୍ମଚରଣ ସାମନ୍ତସିଂହାରଙ୍କର ମାଲ୍ୟାର୍ପଣ କରିବା ପାଇଁ ତାଙ୍କର ଏଇ ଜନ୍ମ ଜୟନ୍ତୀରେ। ଆଉ ଆପଣମାନେ ଦେଖ, ସବୁଠୁ ଭଲ ଲାଗିଲା ସେଇ ମଣିଜଙ୍କ ସ୍କୁଲର ଯେଉଁ ପିଲାମାନଙ୍କ ଦ୍ୱାରା ଏଇ ଯେଉଁ ବ୍ୟାଣ୍ଡ ଏବଂ ମଶାଲ ଯାତ୍ରାଟି ବହୁତ ସୁନ୍ଦର ଲାଗିଲା। ଏଇ ଜିନିଷଟି ତାଙ୍କୁ ପଦ୍ମଚରଣ ସାମନ୍ତସିଂହାରଙ୍କୁ ଏକ ବିରାଟ ସମ୍ମାନ ଦେଲା ଭଳି ଲାଗିଲା ଆଉ ବହୁତ ଖୁସି ଲାଗିଲା। ଏଇ ଜିନିଷଟି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆହୁରି ଆଗକୁ ସବୁ ମାନେ ବହୁତ ଭଲ ଭାବରେ ମାନେ ତାଙ୍କୁ ଆମ ପଦବାବୁଙ୍କୁ ଗ୍ରାମବାସୀମାନେ ତାଙ୍କର ସ୍ନେହ ଶ୍ରଦ୍ଧାରେ ପଦବାବୁ ବୋଲି କୁହନ୍ତି। ତ ତାଙ୍କୁ କିପରି ଭାବରେ ଆମର ସ୍ମୃତିଚାରଣ କରାଗଲା, ତାହା ଆପଣ ଏଇ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ହ୍ୟାଲୋ, ମୁଁ ମଣିଜଙ୍ଗରେ ଅଛି, ମଣିଜଙ୍ଗରେ ଅଛି, ରଖୁଛି, ପରେ କଥା ହେବି।
ଗୁଣ୍ଡୁଚି ମୂଷା ସ୍ୱରୂପ ଏଠି ଅବଦାନ କରିଛେ। ସମସ୍ତେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ନାରା ଦେବା। ମୁଁ ନାରାଟି କରିବି ଆଉ ସମସ୍ତେ ତାର ପାଳି ଧରିବା। ପଦ ବାବୁ ଅମର ରହେ, ପଦ ବାବୁ, ପଦ ବାବୁ, ପଦ ବାବୁ, ସ୍ୱାଭିମାନୀ ନେତା ପଦ ବାବୁ ଅମର ରହେ, ସ୍ୱାଭିମାନୀ ନେତା ପଦ ବାବୁ ଅମର ରହେ, ସ୍ୱାଭିମାନୀ ନେତା ପଦ ବାବୁ ଅମର ରହେ, ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପଦ ବାବୁ ଅମର ରହେ, ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପଦ ବାବୁ ଅମର ରହେ। ଜୟ ହିନ୍ଦ।
ଆଜି ଆମ ଅଞ୍ଚଳର ପରିଚୟ, ଆମ ଅଞ୍ଚଳର ସ୍ୱାଭିମାନ, ମହାନ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ସାମନ୍ତସିଂହାରଙ୍କର 107ତମ ଜନ୍ମ ଦିବସ ଅବସରରେ ସେହି ମହାନ ଆତ୍ମାଙ୍କୁ, ଅମର ଆତ୍ମାଙ୍କୁ ପ୍ରଥମେ ପ୍ରଣିପାତ କରୁଛି। ତାଙ୍କର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତ ବରିଷ୍ଠ ବ୍ୟକ୍ତିମାନଙ୍କୁ ପ୍ରଣାମ କରୁଛି। ଯୁବବନ୍ଧୁମାନଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ ଶୁଭେଚ୍ଛା ଜଣାଉଛି। ଆଜି ଆମ ପାଇଁ ଗୋଟିଏ ମହାନ ଦିବସ, ଯାହା ଆମର ଉପସ୍ଥିତ ବ୍ୟକ୍ତିମାନେ କହୁଥିଲେ ଯେ ପଦ୍ମଚରଣ ସାମନ୍ତସିଂହାର କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ସଂଗଠନ। ସେ ନିଜେ ଜଣେ ସଂଗଠନ ଥିଲେ। ଆମେ ଜାଣିଛେ ସେ ଅଞ୍ଚଳରେ ଅନେକ ଶିକ୍ଷାନୁଷ୍ଠାନ ଗଢ଼ି ଯାଇଛନ୍ତି। ଆମେ ଯେତେବେଳେ ଗାଁକୁ ଆସିଥିଲୁ, ମଣିଜଙ୍ଗାକୁ ଆସିଥିଲୁ, ଆମେ ଶୁଣିଲୁ ସେ ବହୁତ ଲୋକଙ୍କୁ ସେ ଅନୁଷ୍ଠାନରେ କର୍ମନିଯୁକ୍ତି ପ୍ରଦାନ କରିଥିଲେ। ତେଣୁ ସେ ନିଜେ ଜଣେ ବୃହତ ଅନୁଷ୍ଠାନ ଥିଲେ। ତାଙ୍କର କୃତିତ୍ୱ କେବଳ ମଣିଜଙ୍ଗା ଭିତରେ ସୀମିତ ନଥିଲା, କେବଳ ନିମାପଡ଼ା ଭିତରେ ସୀମିତ ନଥିଲା, ପୁରୀ ବ୍ରହ୍ମଗିରିର ମଧ୍ୟ ସେ ପ୍ରତିନିଧିତ୍ୱ କରୁଥିଲେ। ଆମକୁ ଚିନ୍ତା କଲେ ଗର୍ବ ଲାଗେ, ଆମ ଅଞ୍ଚଳର ଜଣେ ବ୍ୟକ୍ତିତ୍ୱ ପୁରୀରୁ ବ୍ରହ୍ମଗିରିରୁ ବାରମ୍ବାର ନିର୍ବାଚିତ ହୋଇଛନ୍ତି। ଏଇଟା ଆମ ପାଇଁ ଗୋଟେ ଛୋଟ କଥା ନୁହେଁ, ଗୌରବର କଥା। ଏବଂ ଆଜି ଆମେ ଯୋଉ ଆସି ଏଠାରେ ପହଞ୍ଚିଛୁ, ଏଇଟା ଆମ ପାଇଁ ପ୍ରଥମ ସୁଯୋଗ। ତାଙ୍କ ମାଟିରେ ରହିକିରି ତାଙ୍କର ଯୋଉଠି ଏନ୍ତୁଡ଼ିଶାଳ, ସେ ଏନ୍ତୁଡ଼ିଶାଳ ପାଖରେ ଆମେ ତାଙ୍କର ସ୍ମୃତି ଚାଳନା କରୁଛେ। ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ। ଏବଂ ଆଜି ଯୋଉ ଏଠାରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ସଦସ୍ୟମାନେ, ମାନ୍ୟଗଣ୍ୟ ସଦସ୍ୟମାନେ, ମୁଁ ସମସ୍ତଙ୍କ ପାଖରେ କିଛି କଥା ରଖିବା ପାଇଁ ଚାହିଁବି। ନିମାପଡ଼ା ପାଇଁ ପଦ୍ମଚରଣ ସାମନ୍ତସିଂହାରଙ୍କର ଅବଦାନ ବହୁତ ଅଛି। ସେ ନିମାପଡ଼ା ପାଇଁ ବହୁତ କିଛି ଦାନ କରି ଯାଇଛନ୍ତି। ଆମେ ଜାଣିଥିବା ଟାଉନ ହଲ୍ ଯୋଉ ଶହୀଦ ଭବନ ହେଇଛି, ସେଟା ତାଙ୍କରି ଜାଗା। ସେ ତାଙ୍କରି ଜାଗାକୁ ଦାନ କରିଦେଇଛନ୍ତି। ସେଠି ଶହୀଦ ଭବନ ବା ସ୍ୱାଧୀନତା ସଂଗ୍ରାମର ଅନେକ ସେଠି କାର୍ଯ୍ୟକ୍ରମ ହବ। କିନ୍ତୁ ଆମେ ତାଙ୍କୁ ଦେଇଛେ କଣ? ସିଏ ଆମକୁ ଅନେକ କିଛି ଦେଇକି ଯାଇଛନ୍ତି ନିମାପଡ଼ା ପାଇଁ, କିନ୍ତୁ ଆମେ ତାଙ୍କୁ ଦେଇଛେ କଣ? ଯୋଉ କଥା ମୁଁ ଲିଙ୍ଗରାଜ ମଉସା ସାଙ୍ଗେ କଥା ହଉଥିଲି ଆସିଲା ବେଳେ, ଗୋଟେ କ୍ଷୋଭ ଲାଗିଲା ମତେ ଶୁଣିକିରି ଯେ ତାଙ୍କର ଆଜି ଆମେ ଏଠି ନିମାପଡ଼ାରେ ଏଠି ଆମେ ଯେତିକି କରୁଛେ, ନିମାପଡ଼ାରେ ଆମେ ଏଇଟା ବଡ଼ ଆକାର ଆଜି କରିଥାନ୍ତେ, ଏଇଟା ଆମର ପ୍ଲାନିଂ ଥିଲା। କିନ୍ତୁ ଯେତେବେଳେ ଆମେ ଯୋଗାଯୋଗ କଲୁ, ଶହୀଦ ଭବନକୁ, ଟାଉନ ହଲକୁ ଯୋଗାଯୋଗ କଲୁ, ସେମାନେ କହିଲେ ଯେ ଆଜି ଏଠାରେ କାର୍ଯ୍ୟକ୍ରମ ହେଇପାରିବନି, ନିମାପଡ଼ା ମହୋତ୍ସବ ଅଛି ଡିସେମ୍ବର 25, ତା ପାଇଁ ଆମେ ପ୍ରିପାରେସନ କରୁଛୁ, ତମେ ଏଠି କରିପାରିବ ନାହିଁ, ବିଶେଷ ଘରେ କର। କିନ୍ତୁ ଆମେ ଚେଷ୍ଟା କରୁଥିଲୁ ସେଠି କରିବା ପାଇଁ, କାରଣ ସେଇଟା ହଉଛି ତାଙ୍କ ମାଟି। ସେଇଟା ହଉଛି ନିମାପଡ଼ାରେ ଯୋଉ ଆମେ ଆଜି ବଡ ବଡ ଅନୁଷ୍ଠାନ କରୁଛୁ, ସେଇ ଜାଗାରେ ନିମାପଡ଼ାରେ ସର୍କସ ପଡ଼ିଲେ ସେଇ ଟାଉନ ହଲରେ ପଡ଼ିବ। ନିମାପଡ଼ା ମହୋତ୍ସବ ପାଇଁ ଆଉ ପଡ଼ିଆ ନାହିଁ, ସେଇ ଟାଉନ ହଲ ପଡ଼ିଆ। କିନ୍ତୁ ତାକୁ ଦେଲା କିଏ? ଯାହାଙ୍କ ନାଁରେ ସେ ପଡ଼ିଆ ବା ଯାହାଙ୍କ ନାଁରେ ରେଜିଷ୍ଟ୍ରେସନ ଥିଲା ସେ ପଡ଼ିଆ, ସିଏ ଦାନ କଲେ ସେ ପଡ଼ିଆ, କିନ୍ତୁ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆମକୁ ସେଠାରେ ଅନୁମତି ମିଳିଲା ନାହିଁ। ଏଇଟା ହଉଛି ଆମ ପାଇଁ ସବୁଠାରୁ ଦୁଃଖର ବିଷୟ। ଏବଂ ଆମେ ଯୋଉ ମହାପୁରୁଷଙ୍କର ଜୟନ୍ତୀ କେବଳ ପାଳନ କରୁଛେ, ସ୍ମୃତିଚାରଣ କରୁଛେ, ସେଇଥିରେ ସେ ଆମେ ଏଇଟା ଆମେ ସୀମିତ ରଖିଦଉଛେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ମୁଁ ଗୋଟେ କଥା ଆପଣମାନଙ୍କ ଉଦାହରଣ ରଖିବା ପାଇଁ ଚାହିଁବି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୁଜୁରାଟ ନର୍ମଦା ନଦୀ କୂଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଉ ପ୍ରତିମୂର୍ତ୍ତି ତିଆରି ହେଇଛି, ଗୁଜୁରାଟର ସରକାର ସେଠି କଣ କଲେ ନା ସର୍ଦ୍ଦାର ପଟେଲଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ସେଠି ଗୁଜୁରାଟର ଲୋକମାନଙ୍କର କେମିତି ରୋଜଗାର ବଢିବ, ସେ ଜାଗାକୁ ଅଧିକ ଅଧିକ ଲୋକ ଆସିବେ, ଟୁରିଷ୍ଟ ଆସିବେ, ବାହାର ଲୋକ ଆସିବେ, ସେଠି ସେମାନେ ଗୋଟେ ବ୍ରାଣ୍ଡ ତିଆରି କରିଦେଲେ ସର୍ଦ୍ଦାର ପଟେଲଙ୍କୁ ନେଇକରି। ପୂଜ୍ୟ ପୂଜା ହବ, ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିଚାରଣ ହବ, ତା ସହିତ ବି ସେଠାରେ ଲୋକମାନଙ୍କର ବିକାଶ ହବ। ଆଜି ଯୋଉ ଆମେ କହୁଛେ ପୂଜ୍ୟ ପୂଜା, ଏଇ ମାଟିର ପଦ୍ମଚରଣ ସାମନ୍ତସିଂହାର, କିନ୍ତୁ ଆମେ ଯେତେବେଳେ ତାଙ୍କର ସ୍ମୃତିଚାରଣ କରୁଛେ, ମାତ୍ର ଅଳ୍ପ କେତେ ଜଣ ହାତ ଗଣତି ଲୋକ ଆମେ ଏଠି ଅଛେ। ତେଣୁ ଆମେ ତାଙ୍କ ବିଷୟରେ କେତେ ସଚେତନ ଅଛେ? ଗୋଟେ ପ୍ରସ୍ତାବ ମୁଁ ରଖିବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଅଛନ୍ତି ମଣିଜଙ୍ଗା ଗ୍ରାମର ଗ୍ରାମବାସୀ ମାନେ, ଆମେ ଏଟାକୁ ନିମାପଡ଼ାରେ ଗୋଟେ ବ୍ରାଣ୍ଡ କରିକି କାର୍ଯ୍ୟକ୍ରମ କରିବା। ମୁଁ ମୋ ସାଙ୍ଗେ ଯାହା କଥା ହଉଥିଲି, ନିମାପଡ଼ା ଥାନାଠୁ ଆରମ୍ଭ କରି ତହସିଲଠୁ ଆରମ୍ଭ କରି ବ୍ଲକଠୁ ଆରମ୍ଭ କରି ସବୁ ଯେକୌଣସି ଅନୁଷ୍ଠାନ ଆମେ ଦେଖିବା, ସବୁ ସେ ଡାହାଣ ପଟେ ରହିଯାଇଛି, ବଜାର ଭିତରେ ରହିଯାଇଛି। କିନ୍ତୁ ଆମ ପାଖରେ ଖୋଲା ଜିନିଷ ଅଛି ନିମାପଡ଼ା ବସ୍ ଷ୍ଟାଣ୍ଡ। ଆମେ ଚିନ୍ତା କରୁଥିଲୁ, ଆମର ଯୋଉ ଯୁବବନ୍ଧୁ ମାନେ ଅଛନ୍ତି, ଆମେ ଚିନ୍ତା କରୁଥିଲୁ ନିମାପଡ଼ା ବସ୍ ଷ୍ଟାଣ୍ଡଟାକୁ ପଦ୍ମଚରଣ ସାମନ୍ତସିଂହାରଙ୍କ ନାଁରେ ନାମିତ କରିବା ପାଇଁ ଆମେ ଚିନ୍ତା କରୁଥିଲୁ। ଆପଣମାନେ ଆମକୁ ପରାମର୍ଶ ଦିଅନ୍ତୁ, ଏ କଥାକୁ ଆପଣମାନେ ଟିକେ ଅନୁଶୀଳନ କରନ୍ତୁ, ଏଇଟା କେତେ ଦୂର ଠିକ ହବ କି ନାହିଁ। ମୁଁ ଏହା ପଛରେ ଗୋଟେ ଯୁକ୍ତି ଦର୍ଶାଉଛି। ପଦ୍ମଚରଣ ସାମନ୍ତସିଂହାର ସମଗ୍ର ପୁରୀ ଜିଲ୍ଲା ପାଇଁ ତାଙ୍କର ପ୍ରଭାବ ଥିଲା। ତେଣୁ ଯୋଉ ନିମାପଡ଼ା ବସ୍ ଷ୍ଟାଣ୍ଡ ହେଇଛି, ସେଠି ବହୁ ଅଞ୍ଚଳର ଲୋକମାନେ ସେଠି ଯିବା ଆସିବା କରୁଛନ୍ତି। ଆମେ ଯଦି ସେଇ ବସ୍ ଷ୍ଟାଣ୍ଡ ନାଁଟିକୁ ପଦ୍ମଚରଣ ସାମନ୍ତସିଂହାରଙ୍କ ନାଁରେ ନାମିତ କରିବା, ସେଠି ଯଦି ତାଙ୍କର ଗୋଟେ ବଡ ପ୍ରତିମୂର୍ତ୍ତି ସ୍ଥାପନ କରିବା, ତାହେଲେ ବୋଧହୁଏ ଆମର ଏଇ ଅଞ୍ଚଳକୁ ଯୋଉମାନେ କୋଣାର୍କ କାକଟପୁର ଯାଉଛନ୍ତି, ଯୋଉମାନେ ଆମର ଟୁରିଷ୍ଟ ମାନେ, ସମସ୍ତେ ଜାଣିବେ, ଅବଗତ ହେବେ। ଯେତେବେଳେ ବାହାର ଲୋକ ଅବଗତ ହେବେ ଆମ ଅଞ୍ଚଳର ମହାପୁରୁଷଙ୍କ ବିଷୟରେ, ସେମାନେ ଯେତେବେଳେ ସ୍ୱର ଉତ୍ତୋଳନ କରି ଆରମ୍ଭ କରି ନିମାପଡ଼ାରେ ନିଶ୍ଚିତ ଭାବରେ ଆମ ନେତୃତ୍ୱ ମାନଙ୍କ ପାଖରେ ଅଭାବ ରହିବନି ତାଙ୍କ ପାଇଁ କିଛି କରିବା ପାଇଁ। ଯୋଉ ରାଜନୈତିକ ଇଚ୍ଛା ଶକ୍ତି କଥା ଆମେ ଆଲୋଚନା କରୁଛେ, ଏବେ ଗଲା ଅମୃତ କଳସ ଯାତ୍ରା, କେନ୍ଦ୍ର ସରକାରଙ୍କର ଯୋଉ ହଉଥିଲା ଅମୃତ କଳସ ଯାତ୍ରା, ଆମେ ଯେତେବେଳେ ସେ ଅମୃତ କଳସ ଯାତ୍ରା ବିଷୟରେ ଆମେ ନେଲୁ ତଥ୍ୟ ନେଲୁ, ଜଣାପଡ଼ିଲା ନିମାପଡ଼ାରେ ଯୋଉମାନେ ବଡ ବଡ ମହାପୁରୁଷ ଅଛନ୍ତି, ତାଙ୍କ ଗାଁରୁ, ତାଙ୍କ ଜନ୍ମ ମାଟିରୁ ସେ ମାଟି ନିଆଯାଇ ନାହିଁ। ମୁଁ ଉଦାହରଣ ଦେବି ଚରପଦାର କଥା, ସଂଗ୍ରାମୀ ଶହୀଦ ଉତ୍ସବ ମଲ୍ଲିକଙ୍କ କଥା, ତାଙ୍କ ମାଟିରୁ ନିଆଗଲା ନାହିଁ। ମୁଁ ଉଦାହରଣ ଦେବି ବିଷ୍ଣୁପୁର ମୋହନ ଦାସଙ୍କ କଥା, ତାଙ୍କ ମାଟିରୁ ନିଆଗଲା ନାହିଁ ଅମୃତ କଳସ ପାଇଁ ମାଟି। ଏବଂ ସବୁଠୁ ଦୁଃଖ ଲାଗିଲା, ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ବେଶୀ ଯୋଗଦାନ ଅଛି ପଦ୍ମଚରଣ ସାମନ୍ତସିଂହାର, ତାଙ୍କୁ ମଧ୍ୟ ଆମେ ଭୁଲିଗଲେ, ତାଙ୍କ ମାଟିରୁ ଆମେ ଅମୃତ କଳସ ପାଇଁ ମାଟି ନେଲେ ନାହିଁ। ନିମାପଡ଼ାରେ ଯୋଉମାନେ ତିନି ଜଣ ମୁଖ୍ୟ ବରପୁତ୍ର ରହିଲେ, ମୋହନ ଦାସ, ଉତ୍ସବ ମଲ୍ଲିକ, ପଦ୍ମଚରଣ ସାମନ୍ତସିଂହାର, ଯେତେ ବଡ ବଡ କାର୍ଯ୍ୟକ୍ରମ ହଉଛି ଆମେ ତାଙ୍କୁ ଭୁଲି ଯାଉଛେ। ଏଇଟା ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମର ଏଇ ମାଟିର ଅମୃତ କଳସ ପାଇଁ ମାଟି ଯାଇଥାନ୍ତା, ଯୋଉ ରହୁଛି ଦିଲ୍ଲୀରେ ଆମର ଅମୃତ ବାଟିକା ତିଆରି ହଉଛି, ଯଦି ଏଠୁ ମାଟି ଯାଇଥାନ୍ତା, ବଡ ବଡ ଆମର ନେତୃତ୍ୱ ମାନେ ଆସିଥାନ୍ତେ, ଏ ମାଟିର କେତେ ଗୌରବ ବୃଦ୍ଧି ପାଇଥାନ୍ତା, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ମୁଁ ଏଠାରେ ମୋର କେବଳ କ୍ଷୋଭ ବ୍ୟକ୍ତ କରୁଛି, କାହାକୁ ମୁଁ ଏଠି ଦୋଷ ଦେଉନାହିଁ। ଏ ଦୋଷ ହେଉଛି ଆମର, ଇଏ ଦୋଷ ହେଉଛି ଆମର। ମହାପୁରୁଷଙ୍କ ଜୟନ୍ତୀକୁ ଆମେ ସେତେ ଭଲ ଭାବରେ ପାଳନ କରୁନାହେଁ। ମୁଁ ଉଦାହରଣ ଦେବି ବୀର ହରେକୃଷ୍ଣପୁର ମାଟିର କଥା। ସେ ମାଟି ହେଉଛି ଜୟୀ ରାଜଗୁରୁଙ୍କ ମାଟି। ମୁଁ ନିଜେ ଦେଖିଛି ସେଠି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆସିଲେ, ନିଜେ ମାଟି କଳସ ନେଇକରି ବୀର ହରେକୃଷ୍ଣପୁରର ମାଟି ନେଇକରି ଗଲେ। ଯଦି ସେଠୁ ମାଟି ଯାଇପାରିଲା, ତାହେଲେ ଆମ ଅଞ୍ଚଳରୁ କାହିଁ ଆମର ମାଟି ଯାଇପାରିବ ନାହିଁ? ତେଣୁ ଏଇଟା ହେଉଛି ପ୍ରଥମେ ଆମମାନଙ୍କର କଥା। ଆମେମାନେ ପଦ୍ମଚରଣ ସାମନ୍ତସିଂହାରଙ୍କର କଥାକୁ କେତେ ଦୂର ଲୋକଙ୍କ ପାଖେ ପହଞ୍ଚିଛେ, ଏଇଟା ହେଉଛି ଆମର, ଆମେ ନିଜେ ଭାବିବା ଦରକାର। ଆଉ ଗୋଟେ କଥା ମୁଁ ଏଠି ରଖିବି, ପଦ୍ମଚରଣ ସାମନ୍ତସିଂହାର ଅନେକ ଅନୁଷ୍ଠାନ ଗଢ଼ିଥିଲେ, ଅନେକ ଶିକ୍ଷାନୁଷ୍ଠାନ ଗଢ଼ିଥିଲେ, ଅନେକ ଲୋକମାନଙ୍କୁ ନିଯୁକ୍ତି କରିଥିଲେ। ସେ ଯେତେବେଳେ ଅନୁଷ୍ଠାନ ଗଢ଼ିଥିଲେ, ତାଙ୍କର ଯେତେ କୃତିତ୍ୱ ରହିଛି, ମୁଁ ଭାବୁଛି ଯଦି ଆମେ ଏଠି ଗୋଟେ ଫଳକ କରିକି ରଖିବା, ତାଙ୍କର ସମସ୍ତ କୃତିତ୍ୱ ବୋଧହୁଏ ଯେଉଁମାନେ ଏ ଅଞ୍ଚଳକୁ ଆସିବେ ସେମାନେ ଅତି କମରେ ଜାଣିପାରିବେ, ଆଉ ବହିର ଆବଶ୍ୟକତା ପଡ଼ିବନି। ତାଙ୍କ ପାଖରେ ଆସିକି ଯେତେବେଳେ ସେମାନେ ପଦ୍ମଚରଣ ସାମନ୍ତସିଂହାରକୁ ଫୁଲ ଟିକେ ଦେବେ, ସେତିକିବେଳେ ସେ ଜାଣିପାରିବେ ଯେ ତାଙ୍କର କୃତିତ୍ୱ କଣ। ଆମେ ଆଉ କହିବାର ସେଠି ଆବଶ୍ୟକତା ରହିବ ନାହିଁ। ଶେଷ କଥା କହିବି, ଯେହେତୁ ପଦ୍ମଚରଣ ସାମନ୍ତସିଂହାର ମଣିଜଙ୍ଗା ଠାରୁ ଆରମ୍ଭ କରି ନିମାପଡ଼ା, ପୁରୀ, ବ୍ରହ୍ମଗିରି ବା ଆମେ କହିପାରିବା ସମଗ୍ର ପୁରୀ ଜିଲ୍ଲା କାକଟପୁର ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପ୍ରଭାବ ଥିଲା। ଯଦି ଏଇ ସ୍ଥାନ ମଣିଜଙ୍ଗାଟିକୁ ଯଦି ଆମେ ଭୁବନେଶ୍ୱର ରାଜ୍ୟର ରାଜଧାନୀ ସହିତ ସଂଯୁକ୍ତ କରିକି ଯେମିତି ଆମର କରାଯାଉଛି ଐତିହ୍ୟ ଗ୍ରାମ, ଯଦି ସେଇଭଳି ଆମେ ଏଟାକୁ ଗୋଟିଏ କନେକ୍ସନ, ଗୋଟିଏ କରିଡରଟି ଯଦି ତିଆରି କରିବା, ଆମର ଲୋକ ପ୍ରତିନିଧି ଅଛନ୍ତି, ମଉସା ଅଛନ୍ତି, ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଯଦି ଆପଣମାନେ ଏଠି ଚିନ୍ତା କରିବେ, ତାହେଲେ ଭୁବନେଶ୍ୱର ରାଜ୍ୟର ରାଜଧାନୀ ସହିତ ଆମେ ସଦର ମହକୁମା ଆମର ପୁରୀ ସହିତ ଆମେ ଏଇ ମଣିଜଙ୍ଗାକୁ ଯଦି ଯୋଡ଼ି ପାରିବା, ମୁଁ ଭାବୁଛି ବୋଧହୁଏ ପଦ୍ମଚରଣ ସାମନ୍ତସିଂହାରଙ୍କର ଯୋଉ ପୀଠର ଆମେ ବିକାଶ କହୁଛେ ବା ତାଙ୍କର ଯୋଉ ଚିନ୍ତାଧାରାର ଆମେ ଉନ୍ନତି କହୁଛେ, ସେ ଚିନ୍ତାଧାରା ପାଇଁ ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି, ଆରାମରେ ଆମେ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବା। ମୋ କଥା ମୁଁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।